ସମସ୍ତ କର୍ମକର୍ତ୍ତା ସମସ୍ତେ ଶୃଙ୍ଖଳିତ ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ନୀତି ନିୟମ ରହିଛି, ପର୍ଟିକୁଲାରଲି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତାକୁ ସମସ୍ତେ ମାନିକି ଯାହା ନିୟମ କରାହେଇଛି ସେସବୁ ଅନୁଯାୟୀ ତାକୁ ଅନୁପାଳନ ପୂର୍ବକ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସମସ୍ତେ ଆସିଛନ୍ତି। ନିଶ୍ଚିତ ଭାବରେ 24 ଗୋଟି ଜୋନ୍ କଥା ମୁଁ କହିବି, 8ଟି କଥା କହିବିନି। ସମଗ୍ର ନୟାଗଡ଼ ଜିଲ୍ଲା ଯିଏକି ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇଠି ଅକୁଣ୍ଠ ସମର୍ଥନ ଆଶୀର୍ବାଦ ଏଇ ଦଳ ପ୍ରତି ରହିଛି, ଦଳୀୟ ପ୍ରାର୍ଥୀମାନଙ୍କ ପ୍ରତି ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ 24ଟି ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ସବୁଥିରେ ଭଲ ନିଶ୍ଚିତ ଭାବରେ କରିବୁ, ସେଥିରେ କୌଣସି ମୁଦ୍ଦା ଆମର ପ୍ରଥମ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଭାବମୂର୍ତ୍ତି ରହିଛି, ଯେଉଁ ବିଭିନ୍ନ ପ୍ରକାର ଆଜି ଜନକଲ୍ୟାଣକାରୀ ଯୋଜନା ବିଭିନ୍ନ ବର୍ଗର ବିଭିନ୍ନ ସ୍ତରର ଲୋକମାନଙ୍କ ପାଇଁ କରାହେଇଛି, ସେ କାର୍ଯ୍ୟକ୍ରମ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ ସେଥିପାଇଁ ତୃଣମୂଳ ସ୍ତରରୁ ମାନେ ଉପର ପର୍ଯ୍ୟନ୍ତ ସମସ୍ତଙ୍କର ଏକମାତ୍ର ଲକ୍ଷ୍ୟ ଯେ ତାକୁ ଆମେ ନିଶ୍ଚିତ ଭାବରେ ସିଏ ଆମର ମୁଦ୍ଦା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଭଲ ପାଇବା ରହିଛି, ତାକୁ କେମିତି ଘରେ ଘରେ ପହଞ୍ଚାଯିବ।
Please subscribe Awaaz Media on YouTube.